ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି 4ଟା। ତ ମୁଁ ଡିସାଇଡ଼୍ କରିଛି ଆଜିଠାରୁ, ବହୁତ କଷ୍ଟ, ତେଣୁକରି ମୁଁ ଚେଷ୍ଟା କରିବି ଏଇଟାକୁ ରେଗୁଲାରଲି କରିବା ପାଇଁ, କଲେ ମୋ ପାଇଁ ହିଁ ଭଲ। Hello friends, welcome to our blog. ତ ଫ୍ରେଣ୍ଡସ୍, ମୋର ତ ଉଠିବା ଡେରି ହେଲା ଆଜି ଟିକେ। ପିଲାମାନେ ଆସିଯାଇଥିଲେ ଅଲରେଡ଼ି, ମୁଁ ତାପରେ ଆସିଲି, କାରଣ ମୋ ଦେହ ବହୁତ ହି ଜୋର ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା। ତ କାଲି ରାତିରେ ମୁଁ ପୁରା ଏତେ ଜୋରରେ ଜ୍ୱର ଯେ ମୁଁ ମେଡ଼ିସିନ ଖାଇଲି, ତ ଶୋଇଲି। ତାପରେ ଆଜି ସକାଳୁ ଉଠୁ ଉଠୁ ବି ଲେଟ୍ ହେଇଗଲା। ତାପରେ ଅଲରେଡ଼ି ପିଲାଙ୍କୁ ତ ଆଜି କିଛି ବେଶୀ ପଢ଼େଇ ହେଲାନି, ଖାଲି ଗଣିତ ଟିକେ ପଢ଼େଇଦେଲି ଆଉ ଇଂଲିଶ ହେରିକା ଆଦାୟ କରିବାର ଥିଲା, ଆଦାୟ ହେଲା। ପିଲାମାନଙ୍କର ବର୍ତ୍ତମାନ ପଢ଼ାପଢ଼ି ସରିଯିବା ପରେ, କାରଣ ବର୍ତ୍ତମାନ 8:30 ହେଇଗଲାଣି। ତ ଏଇ ସମସ୍ତେ ବସିଛନ୍ତି ଏଇଠି। ଆଉ ଟ୍ୟୁସନ୍ଟା ସାରିଦେବା ଆଗେ। ଗାଧୁଆ ଗାଧି କାଲି ବି ଗାଧେଇ ନଥିଲି, ଆଜି ବି ଗାଧେଇବିନି ଭାବୁଛି, କାରଣ ପାଗ କୋହଲା ସାଙ୍ଗକୁ ଦେହ ବି ଖରାପ ଅଛି ବହୁତ ଜୋରେ। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ତ ସରିଲାଣି, ମାନେ ବେଶୀ ଗାଧେଇଲିନି, ଜ୍ୱର ହେଇଥିଲା ନା, ତ ଅଳ୍ପ ଗାଧେଇଛି। ଖାଇବା ପାଇଁ ଦେଖନ୍ତୁ କ'ଣ ହେଇଛି: ଭାତ, ମାନେ ଅରୁଆ ଭାତ, ଡାଲମା, ଠକଠକିଆ ଗୁଡ଼ାକ ହେଇଛି, ଆଉ ଭଜା ଆଉ ଆଚାର। ତାପରେ ଖାଇଦେବା ଗରମ ଗରମ। ଭାତ ହେଇଥିଲା କାଲି ରାତିରେ, ଭାତ ଖାଇବା କଥା ନୁହେଁ, କିନ୍ତୁ ଖାଇଦେଉଛି, କାରଣ ଭାତଟା ଖାଇଦେଲେ ଦେହ ଟିକେ ଭାରି ଲାଗିବ, ଭଲ ଲାଗିବ, ନହେଲେ ହାଲକା ଲାଗୁଛି, ପେଟ ବି ଗରମ ହେଇଯାଇପାରେ। ତେଣୁକରି ଖାଇ ଖୁଇଦେବା। ତାପରେ ଚଢ଼େଇ ସଫା ବି ଏପର୍ଯ୍ୟନ୍ତ ହେଇନି, ଚଢ଼େଇକୁ ଟିକେ ଦାନା ଦେଇଦେବା, କାରଣ ସେମାନେ ପୁଣି ଖାଇବେ। ମୁଁ ଆଗେ ଖାଇଦିଏ, ଆରାମସେ ଫ୍ରି ହେଇଯିବି, ତାପରେ ଦେବି। ଲୋପାମୁଦ୍ରା ହିଁ ମୋତେ ବାଢ଼ିକି ଦେଉଛନ୍ତି, ସିଏ ବି ଖାଇବେ ମୋ ସାଙ୍ଗରେ ଏବେ। ଫ୍ରେଣ୍ଡସ୍, ମୁଁ ତ ଅରୁଆ ବର୍ତ୍ତମାନ ଖାଇଦେଲି, ଅରୁଆ ଡାଲମା। ଆଉ ମୁଁ ଆଶା କରୁଛି ଯେ ଆଜି ବହୁତ ହି ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ, କାରଣ ଆଜି ଆମର ପୁରୀ ମନ୍ଦିରରେ ଚାରି ଦ୍ୱାର ଫିଟୁଛି, ତ ଯଜ୍ଞ ସେଥିଲାଗି ହେଉଛି। ତ ସମସ୍ତ ଓଡ଼ିଆବାସୀଙ୍କୁ ମୋର ସମସ୍ତଙ୍କୁ ଶୁଭକାମନା, କାରଣ ସମସ୍ତେ ମୁଁ ଭାବୁଛି ଯେ ଅରୁଆ ସମସ୍ତଙ୍କ ଘରେ ହେଇଥିବ ଆଜି। ଟିକେ ଆଜି ଧର୍ମ ପାଳନ କରନ୍ତୁ, କାରଣ ଆମର ଜଗନ୍ନାଥ ହେଉଛନ୍ତି ଆମର ସବୁକିଛି ଶ୍ରେଷ୍ଠ କହିବାକୁ ଗଲେ ଚଳେ। ତେଣୁକରି ଯେହେତୁ ତାଙ୍କର କିଛି ବଡ଼ ଧରଣର କାର୍ଯ୍ୟ ହେଉଛି ତାଙ୍କ ମନ୍ଦିରରେ, ତେଣୁକରି ଆମେ ହିଁ ସେଇଟାକୁ ପାଳନ କରିବା ଉଚିତ। ବାକି ଲୋପାମୁଦ୍ରା ତ ତାଙ୍କର ମଜାମଜି କରୁଛନ୍ତି। ଖାଇ ପିଇ ସାରିଲୁ ଆମେ, ତ ସେ ଏବେ ବାସନ ହେରିକା ମଜାମଜି କରିବେ। ସେ ଚଢ଼େଇ କାମ ବି କିଛି ହେଇନି। ତ ଚାଲନ୍ତୁ ଯିବା, ଚଢ଼େଇ କ'ଣ କରୁଛନ୍ତି ଟିକେ ଦେଖିଦେବା ଆଜି। ଲୋପାମୁଦ୍ରା ଭାଇ ଏଇଠି ବାସନ ମାଜୁଛନ୍ତି, ସେ ମାଜି ଦିଅନ୍ତୁ। ଥଣ୍ଡା ଜ୍ୱର ସମସ୍ତଙ୍କୁ, ମାନେ ମୋତେ ହେଇଛି, ତାଙ୍କୁ ହେଇଛି, ତଥାପି ବି ତାଙ୍କ କାମ ସେ ଚଲେଇଛନ୍ତି। ମୁଁ କିନ୍ତୁ ରେଷ୍ଟ ନେଇଛି, ମୋ ଦେହ ଖରାପ ହେଲା, କିନ୍ତୁ ସିଏ ନେବେନି, ସିଏ ତାଙ୍କର ସେମିତି କାମ କରୁଥିବେ। ହଁ।
ବାସନ ମାଜିଦିଏ, ଯିବି ତାଙ୍କୁ ଖାଇବାକୁ ଦେବି। ଫିଟେଇ ଦବ।
ହଁ।
ତାଙ୍କୁ ଟିକେ ସ୍ପ୍ରେ ମାରିଦବ, ବହୁତ ଦିନ ହେଲା ମରା ହେଇନି। ମାରିଦେଲା ପରେ ଖାଇବାକୁ ଦବା ଆଉ।
ହଉ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାର୍ଡ଼ମାନେ କ'ଣ କରୁଛନ୍ତି ସବୁ। ଏମାନେ ତାଙ୍କର ଖେଳୁଛନ୍ତି, କିନ୍ତୁ ତାଙ୍କୁ ଟିକେ ସଫା କରିଦେବା, ଖାଇବାକୁ ବି ଦେଇଦେବା। କେତେ ଦିନ ହେଲାଣି ସ୍ପ୍ରେ କରାହେଇନି। ତ ଏ ଯେଉଁ ଜେବ୍ରା ଫିଞ୍ଚ ଗୁଡ଼ିକ ବି ଖେଳୁଛନ୍ତି ତାଙ୍କର, ଜଣ ତାଙ୍କର ଅଛନ୍ତି ଆ ଭିତରେ, ତାଙ୍କର ଖେଳୁଛନ୍ତି। ଆଉ ଉପରେ ତ ଆମର ପୁରୁଣା ଚଢ଼େଇ ବଜି ଅଛନ୍ତି ଆଉ 10ଟା ଆଧରେ। ଆଉ ଏମାନଙ୍କୁ ବି ଦାନା ପାଣି ଦିଆହେଇନି, ଖାଇବେ ବର୍ତ୍ତମାନ ସମସ୍ତେ। ଟିକେ ଆଜି ସଫା କରିଦେବା, ତାପରେ ଖାଇବାକୁ ଦେବା। ଏଇ ଲୋପାମୁଦ୍ରା ବି ମାନେ ତାଲା।
ସେ ଟିକେ ଚାବି ଫିଟେଇ ଆସିଲାନି ନା, ସେଥିପାଇଁ ତାଙ୍କୁ ଏବେ ଦେଇଛି, ସେ ଟିକେ ଚାବି ଫିଟେ। ତମେ କେମିତି ଫିଟଉଛ, ଟିକେ ଟେକ୍ନିକଟା ମୋତେ କହୁନ। ତାକୁ ମୁଁ କାଢ଼ିବି ତୋର।
ମୁଁ କାଢ଼ିବି, ଧର।
ମନେ ମନେ ଭାବନ୍ତି। ଆଉ ଚଢ଼େଇକି ଆମର ଖାଇବାକୁ ଦିଆହେବ, ସେଇଥିପାଇଁ ସବୁ ସଫାସୁତୁରା ଚାଲିଛି। ବହୁତ ଦିନ ହେଲାଣି ସଫା ହେଇନା ତାଙ୍କୁ, ତ ଟିକେ ସ୍ପ୍ରେ କରାହେଇନି, ଜର୍ମ ହେଇଯିବଣି, ଇନଫେକ୍ସନ୍ ହେଇଯିବ, ସେଥିପାଇଁକା ଟିକେ ସ୍ପ୍ରେ ମରାହେବ। ଏତିକ ଜିନିଷ ସବୁ ପଶିଛି, ସେ ପାଣିକି ଆଉ ରଖିନାହାନ୍ତି। ସେ କ'ଣ ଫସଫାସ ସବୁ ଜାଣିଛନ୍ତି, ଗୋଟାଏ ଚାବିରେ ଏକାଥରେ ଖୋଲା ହେଇଯାଉଛି, କିନ୍ତୁ ମୁଁ 10ଟା ଚାବି ଚେଞ୍ଜ କଲେ ବି ଖୋଲି ପାରୁନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ଭିତରୁ ଆମେ ଯେଉଁ କ୍ଲିନ୍ କରୁଛୁ, କେତେ ଜିନିଷ ବାହାରୁଛି। ସବୁ ଜିନିଷ ଆଜି କଢ଼ା ହେଇଗଲା। ତା ପାଣି ଯେଉଁ ଦିଆଯାଇଥିଲା ପୁରା ତାକୁ ନଷ୍ଟ କରିଦେଲା।
ଗ୍ୟାସ୍ ହେଉଛି।
ପୁରା ପ୍ରବଳ ଗ୍ୟାସ୍ ହେଉଛି। ଖାଉଛନ୍ତି ଏଠି କ'ଣ ଖାଉଛନ୍ତି କେଜାଣି? ଏ ଚୁପ୍ କର, ଚୁପ୍। କେତେ ଜୋରରେ ସେମାନେ ବୋବଉଛନ୍ତି। ଏସବୁ ହେଉଛନ୍ତି ଆଫ୍ରିକାନ୍ ପ୍ୟାରଟ୍, ଲବାଡ଼ାଙ୍କୁ କୁହାଯାଏ। ତ ସେଇ ପାଣି ଆସିଗଲା ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି 4ଟା। ତ ମୁଁ ଡିସାଇଡ଼୍ କରିଛି ଆଜିଠାରୁ ମୁଁ ଟିକେ ୟୋଗା ପ୍ରାଣାୟାମ କରିବି, ନହେଲେ ଏକ୍ସରସାଇଜ୍ କରିବି ଦିନକୁ, କାରଣ ମୋର ଏକ୍ସରସାଇଜ୍ ଜମା ବି ହେଉନି। କେବଳ ଟ୍ୟୁସନ୍ରେ ହିଁ ଟାଇମ୍ ବିତି ଯାଉଛି, ତାପରେ ଘରେ ବସି ବସି ଏମିତି ଟାଇମ୍ ବିତି ଯାଉଛି। ତ ବହୁତ ହି ମାନେ କୋଢ଼ିଆ ମୁଁ ପାଲଟି ଗଲିଣି କହିବାକୁ ଗଲେ। କୋଢ଼ିଆ ମାନେ ବହୁତ ହି ଅନହେଲ୍ଦି, ବହୁତ ହି ଅନଫିଟ୍ ଲାଗୁଛି ମୁଁ। ତେଣୁକରି ମୁଁ ଆଜିଠୁ ଡିସାଇଡ଼୍ କରିଛି ଯେ ମୁଁ କିଛି ନହେଲେ ୟୋଗା ପ୍ରାଣାୟାମ କରିବି, ନହେଲେ କୌଣସି ନା କୌଣସି ଏକ୍ସରସାଇଜ୍, ଦିନକୁ ଯାହା ବି ହେଲେ କିଛି ନା କିଛି ଏକ୍ସରସାଇଜ୍ କରିବି ତା ଫିଟନେସ୍ ଆଣିବା ପାଇଁ।
ତ ମୁଁ ଏଇଠି ବସିଛି, ବର୍ତ୍ତମାନ 4ଟା ହେଇଛି। ତ ୟୋଗାଟା ମୁଁ କରିବି ମାତ୍ର 10 ମିନିଟ୍। ପ୍ରଥମେ କମ୍ରୁ କମ୍ରୁ କରିକି ରେଗୁଲାରଲି କରିବାର ଅଛି। ଦେଖିବା କେତେ ଦିନ ପର୍ଯ୍ୟନ୍ତ ଏଇ ଆଦତ ଲାଗି ରହୁଛି, କାରଣ ଆଦତ ବନେଇବା ବହୁତ କଷ୍ଟ। ତେଣୁକରି ମୁଁ ଚେଷ୍ଟା କରିବି ଏଇଟାକୁ ରେଗୁଲାରଲି କରିବା ପାଇଁ, କଲେ ମୋ ପାଇଁ ହିଁ ଭଲ। ତେଣୁକରି ମୁଁ ଯାଉଛି ୟୋଗା ପ୍ରାଣାୟାମ ଆଗେ କରିଦିଏ, ତାପରେ ତଳକୁ ପୁଣି ଯିବା, ତଳେ ଅନ୍ୟାନ୍ୟ କାମ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଏବେ ବସିକି ଯୋଗ କରୁଛନ୍ତି, କାହିଁକିନା ତାଙ୍କ ଦେହ ଟିକେ ଭଲ ନାହିଁ ନା, ତ ସେଥିପାଇଁକା। ସେ ତ ସବୁଦିନ ଯୋଗ କରନ୍ତି, କିନ୍ତୁ ଆଜି ଟିକେ ସ୍ପେଶାଲ୍ ଯୋଗ ହେଉଛି, ଯେହେତୁ ତାଙ୍କ ଦେହ ଜମା ଭଲ ନାହିଁ, ନାକ ଫିଟୁନି, ସେଇଥିପାଇଁକା। ଫ୍ରେଣ୍ଡସ୍, ଏବେ ଆମର ଏଠି କମ୍ପ୍ୟୁଟରରେ ପ୍ରୋଜେକ୍ଟ ତିଆରି ଚାଲିଛି, କାହିଁକିନା କାହ୍ନାଙ୍କର କାଲି ସ୍କୁଲରେ ପ୍ରୋଜେକ୍ଟ ଅଛି, ସେଇଥିପାଇଁ ତ ସେ ଗୋଟେ କମ୍ପ୍ୟୁଟରର କପି ବାହାର କରୁଛନ୍ତି ହେଇ। ତ ସେଇ କପିଟା ବାହାର କରୁଛନ୍ତି, ସେ ବାହାର କରିଦେଉଛନ୍ତି। ତାଙ୍କ ଦେହ ଭଲ ନାହିଁ, ହେଲେ କିନ୍ତୁ ତଥାପି କାମ କରୁଛନ୍ତି। ଆଉ କାହ୍ନା ଏଠି ବସିଛନ୍ତି, ତାଙ୍କର ବାହାରିଲେ ସେ ନେଇକି ଯିବେ ବୋଲି ପଢ଼ୁଛନ୍ତି। ପ୍ରତିମା ଡରିଗଲା? ହେଁ, ପ୍ରତିମାକୁ ଟିକେ ମୁଁ ଡରେଇଦେଲି, ପ୍ରତିମା ଡରିଗଲା। ଗେଲୁ ଡରିଗଲା? ନଣ୍ଡୁ ଖାଲି ପ୍ରତିମା କହୁଛି, କିଏ କିଏ?
ଆଙ୍କର
କାହାର?
ତ ଫ୍ରେଣ୍ଡସ୍, ଆମ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି। ମୁଁ ବହୁତ ସମୟ ହେଲା ତ ବସିଥିଲି ଏଠି। ପାଠ ବୋଧେ ଆଦାୟ କରିବା ସରିଗଲାଣି। କ'ଣ ପଢ଼ା ହେବ ଟିକେ ପଚାରିଦେବା। କ'ଣ ପଢ଼ା ହେବ? ଏଁ, କହୁଛନ୍ତି କ'ଣ ଜ୍ୟାମିତି ପଢ଼େଇବା ବୋଲି। ଆର 8 ଆଦାୟ ସରିଲାଣି? ଆଁ, ବାଇଠ ଆଦାୟ ସରିନି? ବା ହେଇଯାଇଛି ପାଠ ହବ ମାନେ ପାଠ ହେଇନି, ଆଦାୟ ହବ। ରେଡ଼ି ତ ପୁରା? ଆଉ ସେ ରେଡ଼ି। କ'ଣ ଦିଆହେଇଥିଲା? କ'ଣ ଦିଆହେଇଥିଲା ଭାବିବାକୁ ବ୍ୟାଗରୁ ବାହାର କରିବାକୁ ପଡ଼ୁଛି। ମନେ ନାହିଁ? ଆଉ ବିଜ୍ଞାନ ଆଲୋକ ବିଷୟ। ଆଉ ଇଏ ଆମର ବାବୁନା ବାବୁ ଆଜି ଆସିଛନ୍ତି 4-5 ଦିନ ପରେ। ଘରେ ଥିଲେ, କାମ ଟିକେ ଥିଲା ଆଉ ଫଙ୍କସନ୍ ଥିଲା। ତାପରେ ପ୍ରୋଜେକ୍ଟ ଧରିବା ବି ସ୍କୁଲରେ ଚାଲିଛି ସବୁ, ସେଥିଲାଗି ବାବୁ ଟିକେ ବ୍ୟସ୍ତ ରହୁଛନ୍ତି। ଆଉ ନାଇଁ, ହଁ, ମଝିରେ ମଝିରେ ଆସିବା କଥା। ଆଉ ଏପଟରେ ତ ଏମାନେ ଏଇ ସବୁ ତାର ପଢ଼ା ହେବ ଏଇ ଦୁଇ ଜଣଙ୍କର। ରାନୁ ତ ଆସିନି, ତା ଦେହ ଖରାପ। ଆଉ ଗେଲୁ ହେରିକା ତାଙ୍କର ପାଠ ଆଦାୟ ହେଉଛି। ବହୁତ ପିଲା ଆସିନାହାନ୍ତି। ଏଇ ତ ମୋ ପାଖରେ ଯେଉଁ ପିଲାଟି ବସେ। ଆଉ ହଁ, ବାୟା କ'ଣଟା କହୁଛି? କ'ଣ ଡାଏରୀରେ ଲେଖା ହେବ? ବାୟା କ'ଣଟା କହିଲେ? କ'ଣ ପଢ଼ା ହେବ ରୂପାଲି? ଜ୍ୟାମିତି। ଗେଲୁ, ତୁମର ସରିଲାଣି ନା ସରିନି? ସବୁ ଆଦାୟ ସରିନଥିବ ନା? ଅଛି କହୁଛ ନାଇଁ? ଇଂଲିଶ ଅଛି। ହଉ ହଉ। ଏମାନେ ସବୁ କ'ଣ କରକୁ ପଳେଇ ଆସି ଅନଉଛନ୍ତି ପାଞ୍ଚ ଜଣ ଯାକ। ଖାଦ୍ୟ ତ ସେମିତି ଥୁଆ ହେଇଛି, ଖାଇନାହାନ୍ତି। କ'ଣ ଖାଉଛନ୍ତି କେତେବେଳେ ଆମେ ଜାଣିପାରୁନୁ। ପାଞ୍ଚ ଜଣ ତାଙ୍କର ଅଛନ୍ତି ଆଉ ଆରାମସେ। ଆଉ ଫ୍ରେଣ୍ଡ, ସମୟ ତ 7ଟା ବାଜିଲାଣି, କିନ୍ତୁ ଆମର ପ୍ରସ୍ତୁତ ଏବେ ରୋଷେଇ ହେବ। ଆମେ ଖାଇସାରିଲୁଣି ଦୁଇ ଜଣ, କିନ୍ତୁ ବାପା ବୋଉ ଖାଇନାହାନ୍ତି। ଆଉ ଲୋପାମୁଦ୍ରା ସେଥିପାଇଁ ପ୍ରସ୍ତୁତ କରିବେ ଆଉ ତରକାରୀ ରୁଟି।
ରୁଟି ତରକାରୀ, ତରକାରୀ ରୁଟି।
ସେ ଏକା କଥା। ତରକାରୀ ରୁଟି ଆଉ ରୁଟି ତରକାରୀ ଏକା ହେଲାନି? କ'ଣ ନା ଅଲଗା କାହିଁ ହେବ? ଅଲଗା ନା। ଏ କି କ'ଣ ଏଇଟା? କି ତରକାରୀ ହେବ?
ସୋଲା ଯାଇ।
ସୋଲା ଯାଇ ଆଳୁ ନା ଖାଲି ସୋଲା ଯାଇ?
ସୋଲା ଯାଇ।
ତଡ଼କା ଭଳିଆ ଆଉ। ତ ଫ୍ରେଣ୍ଡସ୍, ଆମର ଆଜି ସୋଲା ଯାଇ ତରକାରୀ ହେବ ଆଉ ରୁଟି। ବାପା ଆସିଲା ବୋଧେ 9ଟା ବେଳକୁ ହେବ। ହଁ।
ଖାଲି ବାପା ଆସିଲେ ତାକୁ।
ବାପା ଆସିଲେ ତାଙ୍କ ପାଇଁ ହେବ। ଏ ଚକଟୁଛ କାହିଁକି?
ଟିକେ ମିଶିବନି।
ସେମିତି ମିଶିବନି ସିଝିକି?
ସିଝିନି ବା, ପୁଣି ବସିଲେ ପୁଣି କେତେ ସମୟ?
କାହିଁକି କେତେ ସମୟ? ସାଙ୍ଗେ ସାଙ୍ଗେ ହେଇଯିବ ଆଉ ପ୍ରେସର୍ ମାରିଦେଲେ। ଆଉ ପ୍ରେସର୍ ମରା ସରିଛି।
ପ୍ରେସର୍ ମରା ସରିଯାଇଛି।
ତାପରେ ସେପଟରେ ବି କ'ଣ ବଟା ହେଇକି ଥୁଆ ହେଇଛି, ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। କ'ଣ ସେ ମସଲା?
ମସଲା।
ମସଲା ଥୁଆ ହେଇଛି ଏଠି। ଏଇ କଢ଼େଇ ବସିଗଲା। ଦେଖିବା ଆଜି କେମିତି ଲୋପାମୁଦ୍ରା ପ୍ରସ୍ତୁତ କରୁଛନ୍ତି ସୋଲା ଯାଇ ଆଳୁ ତରକାରୀ।
ସୋଲା ଯାଇ ତରକାରୀ କେବେ?
କି ତରକାରୀ?
ସୋଲା ଯାଇ ତରକାରୀ କ'ଣ କାହାକୁ ଆସେନି?
କହୁଛନ୍ତି ସୋଲା ଯାଇ ତରକାରୀ କ'ଣ କାହାକୁ ଆସେନି। ଆମେ ଦେଖିବା ତମ ଷ୍ଟାଇଲଟା କେମିତି, ନୂଆ ନା ପୁରୁଣା ସମସ୍ତେ। ହଁ, ତଡ଼କା, ବୋଉ କହିଲେ ତଡ଼କା ହେଉଛି।
ସୋଲା ଦେଇ।
ଦେଖିବା ସମସ୍ତେ ଏମିତି କରନ୍ତି କି ନାହିଁ। ତୁମର ଯଦି ଏଇଟା ଭିନ୍ନ ଶୈଳୀରେ ହେଉଥିବ, ଦେଖିଦେବା ନା ଆଜି। ବୋଉ କହୁଛନ୍ତି ଏବେ ତ ସମସ୍ତେ ସେଇଆ କରୁଛନ୍ତି। ଆଉ ଦେଖିବା ଆମର କେମିତି ହେଉଛି। ପ୍ରଥମେ ସୋରିଷ ତେଲ ପଡ଼ିଲା, ତାପରେ?
ଆମ ସୋରିଷ ତେଲ ସରିଯାଇଛି, ରିଫାଇନ୍ ତେଲ।
ଓହୋ, ରିଫାଇନ୍।
ତମକୁ ତେଲ ବି ଚିହ୍ନି ଆସୁନି।
ଓ ଆଚ୍ଛା, ମୁଁ କାହିଁ ତେଲ ଚିହ୍ନିଥିଲି?
ଆଉ
ମୁଁ କାହିଁ ତେଲ ଚିହ୍ନିଥିଲି? ସେଇଟା କ'ଣ?
ଚେନି।
ଚେନି ନୁହଁ, ଚିନି।
ଆଉ ସେଇ।
ତ ଲୋପାମୁଦ୍ରା ଚିନିକୁ ଚେନି କହିଲେଣି। ତ ହେଇ ଚିନି ପଡ଼ିଗଲା, ତାପରେ ମସଲା ଢାଳିଦେବ।
କୁହ ଚେନି।
କହୁଛନ୍ତି କୁହ ଚେନି ବୋଲି। ଫ୍ରେଣ୍ଡସ୍, ଆପଣ ଚେନି କୁହନ୍ତି ନା ଚିନି କୁହନ୍ତି, କମେଣ୍ଟସରେ ଜଣାନ୍ତୁ। ଆଉ କେଉଁଟା ଠିକ୍ କମେଣ୍ଟସରେ କୁହନ୍ତୁ।
ମୋ ମତରେ ଠିକ୍ ଚେନି।
ଚେନି ଠିକ୍ ଅଛି। ଆଉ ତାପରେ ବାଟନଟା ପକେଇଦିଅ। ମୁଁ ତ ଖାଇସାରିଲିଣି, ମୋର ଆଉ ଖାଇବାର ନାହିଁ। ତାଙ୍କର ଦି ଯା ବସିକି ସିରିଏଲ୍ ଦେଖିଲେଣି। ମାନେ ସିରିଏଲ୍ ମାନେ ସାର୍ଥକ ପୁରା କମ୍ପ୍ଲିଟଲି ଯେତିକି ସବୁ ଯାକ ଦେଖିବେ। ତାପରେ ଓ ଦିନରେ ତରଙ୍ଗ ଆଉ ଦିନରେ ରାତିରେ ସାର୍ଥକ, ସେ ଦେଖିବା ତ ଦେଖିବେ।
ନାଇଁ, ମୁଁ ଟିକେ ଜୟ ଜଗନ୍ନାଥ ଦେଖିବି।
ଜୟ ଜଗନ୍ନାଥ। ପ୍ରଶ୍ନ କରନ୍ତୁ, ଆମେ ଟ୍ୟୁସନ୍ ଆଡ଼େ ଯିବା।